ପାଣି ଭିତରେ ଉବୁଡୁବୁ ପଞ୍ଚାୟତ ଅଫିସ। ପଞ୍ଚାୟତ ଅଫିସରେ ଖାଲି ପାଣି ଓ ପାଣି। ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପେଣ୍ଡ୍ରାବନ୍ଧ ଗ୍ରାମର। ଆଉ ଏ ପାଣି ହେଉଛି ତିଖାଲି ଡ୍ୟାମ୍ର। ଘର ଭିତରେ ଓ ବାହାରେ ପାଣି ଲହଡ଼ି ଭାଙ୍ଗୁଛି। ତିଖାଲି ଡ୍ୟାମ୍ର ଜଳସ୍ତର ଯେତିକି ବଢ଼ୁଛି, ଏମାନଙ୍କ ଚିନ୍ତା ବି ସେତିକି ବଢ଼ି ଚାଲିଛି। ରାତିରେ ଆଖିକୁ ନିଦ ନାହିଁ। ଦେଖନ୍ତୁ, ଗାଁରେ କିଭଳି ପାଣି ଭିତରେ ଚାଉଳ ନେବା ପାଇଁ ଛିଡ଼ା ହୋଇଛନ୍ତି ପଞ୍ଚାୟତବାସୀ। ପାଣି ଭିତରେ ଛିଡ଼ା ହୋଇ ଦେହ ବି ଥରୁଛି, ତଥାପି ଚାଉଳ ବସ୍ତା ଦେହରେ ବୋହି ଆଣୁଛନ୍ତି। ଆସନ୍ତୁ ଜାଣିବା ଏ ସମସ୍ୟା ଉପରେ ଲୋକଙ୍କ ପ୍ରତିକ୍ରିୟା କ'ଣ।
ଆଜ୍ଞା, ଯେନ୍ଟା ଆଜି ଯେନ୍ ଦେଖୁଛନ୍ ଆପଣମାନେ, ଏଇଟା ହେଲା ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଆମ କୋମନା ବ୍ଲକର ପେଣ୍ଡାମ ଗ୍ରାମ ପଞ୍ଚାୟତ, ଯେନ୍ଟାକି ଲୋୟର ଇନ୍ଦ୍ର ପ୍ରକଳ୍ପରେ ବିଗତ 2000 ମସିହାରେ ଯେନ୍ ଲୋୟର ଇନ୍ଦ୍ର ପ୍ରକଳ୍ପ ଆରମ୍ଭ ହେଲା, ସେ ଦିନରୁ ଏଇଟା ନପା ଜପା ହେଇକରି ଜାଣିଛନ୍ ଏଇଟା ଗୋଟେ ସମ୍ପୂର୍ଣ୍ଣ ବୁଡ଼ିରେ ଯିବା ବୋଲିକରି ଏଇ ଅଞ୍ଚଳଟା। ଦୁଃଖର କଥା ଯେ ଦେଖୁଛନ୍ ପେଣ୍ଡାମ ଗ୍ରାମ ପଞ୍ଚାୟତ, ଯେନ୍ଟାକି ହାରାହାରି 7000 ଲୋକ ଇନ ବାସ କରୁଛନ୍ ଆରୁ ସେମାନେ ସମସ୍ତେ ନିର୍ଭର କରୁଛନ୍ ଏଇ ଗ୍ରାମ ପଞ୍ଚାୟତକୁ, ଯେହେତୁ ଏଥିରେ ଆମେ ଦୁଇ ମୁଠା ଆମକୁ ଚାଉଳଟେ ମିଳୁଛି ଖାଇବା କାଜେ, ଆଉ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଆମ ପଞ୍ଚାୟତରେ ଆମେ ନିର୍ଭର କରୁଛୁ। କିନ୍ତୁ ପ୍ରଶାସନକେ ବାର ବାର ବାରମ୍ବାର ଆମେ ଅଭିଯୋଗ କରିଛୁ କି ଆମର ଏଇ ପେଣ୍ଡାମ ଗ୍ରାମ ପଞ୍ଚାୟତ ଯେନ୍ଟାକି ଜଳମଗ୍ନ ହେଇଛି, ଏଥିରେ ଆଜି କିଛି ରିପ୍ଲେସମେଣ୍ଟ କରାଯାଉ ବୋଲିକରି ଆମେ ବିଭିନ୍ନ ପ୍ରକାର ଅଭିଯୋଗ ଦେଇଛୁ, ପତ୍ର ମାଧ୍ୟମ ଦେଇଛୁ ଆଉ ନିଜେ ବି ସାକ୍ଷାତ କରିଛୁ। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ପେଣ୍ଡାମ ଗ୍ରାମ ପଞ୍ଚାୟତ ଜଳମଗ୍ନ ହେଇଯାଇଛି। ଆପଣମାନେ ଜାଣୁଥିବେ, ପଶ୍ଚିମ ଓଡ଼ିଶାର ଆମର ଗଣପର୍ବ ହେଉଛି ନୂଆଖାଇ ଗୋଟେ। ଇ ଦିନ କାଣା ହେସି, ଆମେମାନେ ସମସ୍ତେ ନିଜର କରି ହସି ଖେଲି କରି ଭାଇ ବନ୍ଧୁ ସୁନ୍ଦର କରି ଆମେ ଭାଇଚାରାରେ ସୃଷ୍ଟି କରି ଆମେ ଭଲ କରି ନୂଆ ଖାଏସୁଁ। କିନ୍ତୁ ଦୁଃଖର କଥା ଏଇଟା ଯେ ପ୍ରଥମ ଥର ଯେ ଆମର ପେଣ୍ଡାମନ ପଞ୍ଚାୟତରେ ଯେ ଯେନ୍ ସମୟରେ କି ଆମେ ହସି ଖେଲି କରି ଥିବାର କଥା, ସେ ସମୟରେ ବର୍ତ୍ତମାନ ଦୁଃଖରେ ଆମେ ସମସ୍ତେ ପୀଡ଼ିତ ଅଛୁ। ଦେଖୁଛନ୍ କି ଯେ ଆପଣ ଯେନ୍କି ପଞ୍ଚାୟତରେ ଚାଉଳ ଟିକେ ମିଳୁଛି, କିନ୍ତୁ ଦୁଃଖର କଥା ଏଇଟା ଯେ ନୂଆ ଖାଇବା ପୂର୍ବରୁ ଆମକୁ PDS ଚାଉଳ ବି ଆମେ ନେଇ ପାଇ ପାରବାର୍ ବୋଲେ।
ଜାତୀୟ ରାଜପଥ 353 କଡ଼ରେ ରହିଛି ଏହି ଗାଁ। ତିଖାଲି ଡ୍ୟାମ୍ ତିଆରି ହେବା ଫଳରେ ଅନେକ ଗାଁ ବିସ୍ଥାପିତ ହେଲେ, କିନ୍ତୁ ପେଣ୍ଡ୍ରାବନ୍ଧ ଗାଁ ଏଥିରେ ସାମିଲ ହେଲା ନାହିଁ। ଏବେ ପ୍ରକଳ୍ପ ପାଣି ଘର ଦୁଆରେ ପହଞ୍ଚିଥିବାରୁ ଲୋକେ ଚିନ୍ତାରେ ପଡ଼ିଯାଇଛନ୍ତି। ଗାଁକୁ ଚାରିପଟୁ ଘେରି ରହିଛି ପ୍ରକଳ୍ପ ପାଣି। ଗାଁକୁ ସ୍ୱଚ୍ଛ ପାଣି ଯୋଗାଉଥିବା ପ୍ରକଳ୍ପ ଏବେ ନିଜେ ପାଣି ଭିତରେ। ଏଭଳି ସମସ୍ୟା ଭିତରେ ବର୍ତ୍ତମାନ ପେଣ୍ଡ୍ରାବନ୍ଧର ଗ୍ରାମବାସୀ। ସିଆଡ଼େ ପ୍ରଶାସନର ନିଷ୍ପତ୍ତିକୁ ଚାତକ ଭଳି ଅନାଇ ରହିଛନ୍ତି ପଞ୍ଚାୟତବାସୀ। ନୂଆପଡ଼ା ଜିଲ୍ଲା ପେଣ୍ଡ୍ରାବନ୍ଧରୁ ଚନ୍ଦ୍ରଶେଖର ପଟେଲ ଓ ଭାଗୀରଥୀ ଭୋଇଙ୍କ ରିପୋର୍ଟ, କୋଶଲ 24।